ବର୍ତ୍ତମାନର ବଡ଼ ଖବର, ରୋଡ ସାଇଡରେ ବାସନ ବିକୁଥିବା ମହିଳାଙ୍କ ଉପରେ ମାଡ଼ିଗଲା କାର, ଘଟଣାସ୍ଥଳରେ ଏହି ମହିଳାଙ୍କ ମୃତ୍ୟୁ। ବର୍ତ୍ତମାନର ବଡ଼ ଖବର। ନମସ୍କାର ଦର୍ଶକ, ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନ ଦ୍ୱିପହରରେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅନ୍ତା ଛକ ନିକଟରେ ଏକ କାର ରୋଡ ସାଇଡରେ ବାସନ ବିକୁଥିବା ମହିଳା ଉପରେ ମାଡ଼ିଗଲା। ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଘଟଣାସ୍ଥଳରେ ହିଁ ବିକ୍ରି କରୁଥିବା ମହିଳାର ମୃତ୍ୟୁ ଘଟିଲା। ଘଟଣାରୁ ପ୍ରକାଶ କି କାର କଟକରୁ ଚଣ୍ଡିଖୋଲ ଯିବା ସମୟରେ ହରିଅନ୍ତା ଛକ ନିକଟରେ କାର ଡ୍ରାଇଭରଟି ନିଜର ଭାରସାମ୍ୟ ହରାଇ ରୋଡ ସାଇଡରେ ବାସନ ବିକୁଥିବା ମହିଳା ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ ଘଟିଥିଲା। କାରଟି ବହୁତ ଜୋରରେ ମହିଳା ଉପରେ ଧକ୍କା ଦେଇଥିଲା, ଯାହାଫଳରେ ମହିଳାଟି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରୁ ଜାତୀୟ ରାଜପଥ ପେଟ୍ରୋଲିଂ କରୁଥିବା ପୋଲିସ ଆର୍ କେ ନାୟକ ପହଞ୍ଚି ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରିବା ସହ ମୃତ୍ୟୁ ଶରୀରକୁ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ବର୍ତ୍ତମାନ ଓ କାର ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରା ଉଚରା ବର୍ତ୍ତମାନ କରାଯାଇଛି। ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ, ରୋଡ ସାଇଡରେ ବାସନ ବିକୁଥିବା ମହିଳାଙ୍କ ଉପରେ ମାଡ଼ିଗଲା କାର, ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ। ଟାଙ୍ଗୀ 14ରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି 9 ଉତ୍କଳ।